ମୁଁ ତ ଟର୍ଚ୍ଚ ପକେଇ ଦେଖିନି, କିନ୍ତୁ ଆମେ ଯେଉଁମାନେ ଆଗକୁ ଆସୁଛନ୍ତି ଦଳ ସଭାପତିରେ ଏବଂ ଯେଉଁମାନେ କାର୍ଯ୍ୟ ନିର୍ବାହ କରୁଛନ୍ତି, ସେମାନେ କେମିତି ସଫଳତାର ସହିତ ଏବଂ ପିଢ଼ି ପରେ ପିଢ଼ି ଏ ଯୋଉ ପ୍ରବାହ, ସେ ଭିତରେ ବିଜୁ ଜନତା ଦଳ ପ୍ରତି ବହୁ ଲୋକ ଆକୃଷ୍ଟ ହେଉଛନ୍ତି ଏବଂ ଯେଉଁମାନଙ୍କ ଆଖିରେ ସ୍ୱପ୍ନ ଅଛି, ମୁଖ୍ୟମନ୍ତ୍ରୀ ସେ ଯୋଉ କହିଲେ, ସେମାନେ ବି ଆସନ୍ତୁ, ମିଶନ୍ତୁ। ମଙ୍ଗ ତା ମନକୁ ଆସେ। ମଙ୍ଗ କିଏ ଧରିବ? ଯେତେବେଳେ ବିଜୁ ପଟ୍ଟନାୟକଙ୍କ ଭଳିଆ ଜନନେତା, ରାଷ୍ଟ୍ରନୀତିଜ୍ଞ ଯେତେବେଳେ ଚାଲିଗଲେ, ସେତେବେଳେ ଶୂନ୍ୟତା ଥିଲା ଏବଂ ତାକୁ ନେଇକରି ଆମେ ଯେତେବେଳେ 18 ଜଣ ଆଗ ବସିକରି ଚିନ୍ତା କଲୁ ଗୋଟେ ଦଳ କରିବା ପାଇଁ, ଆଞ୍ଚଳିକ ଦଳ କରିବା ପାଇଁ, ଏବଂ ନବୀନଜୀଙ୍କୁ ଆମନ୍ତ୍ରଣ କରାଗଲା, ଅନ୍ୟ ଆଉ 5-10 ଜଣ ମିଶିକିରି ଆମେ ଯେତେବେଳେ ଯୋଉ ଚିନ୍ତନ ହେଲା, ସେ ତାକୁ ସ୍ୱୀକାର କଲେ। ତାଙ୍କ ମା ଜ୍ଞାନ ଦେବୀ ଆସି ଆଶୀର୍ବାଦ କଲେ ଏବଂ ତାପରେ ପଛକୁ ଫେରି ଚାହିଁନାହାନ୍ତି। ନେତୃତ୍ୱ ନେହେରୁଙ୍କ ପରେ କହୁଥିଲେ ଯେ "ଆଫ୍ଟର ନେହେରୁ ହୁ?" ଜୁଲିଆନ ହକ୍ସଲେ ଲେଖିଥିଲେ। ତାପରେ ନେତା ଆସୁଛନ୍ତି। ଏଇଟା ଗୋଟେ ଚିରନ୍ତନ ଧାରାବାହିକ ପ୍ରକ୍ରିୟା।